ଆରମ୍ଭ ତୁମରି ନାଁରେ ଦିନ ସରେ। ଜୟ ଜଗଦୀଶ ହରେ ହରେ, ଜୟ ଜଗଦୀଶ ହରେ। ତୁମରି ନାଁରେ ମଣିଷ ଜନମେ।
କରୁଥିଲା।
ହେଲା।
ଭଲ ଟିକେ ଜୋରରେ ଥିଲା, ଲାଇନରେ ଭଲ ଚାଲୁଥିଲା।
ଚାଲୁଥିଲା।
ହଁ, ଭଲ ଲାଗୁଥିଲା।
ହଠାତ୍ ବନ୍ଦ ହବାର କାରଣ?
ଆରେ ତା ନୁହେଁ ରେ ପୁତୁରା, ଟ୍ରେନଟି ଚାଲୁଥିଲା ଚାଲୁଥିଲା ଇଞ୍ଜିନଟା ଭିଡ଼ିଲା କି?
ଆଉ
ମିଳିଲା କିଏ?
ତୋର ଗୋଟେ ମୁର୍ଦାରରେ ବୁଦ୍ଧି
ଆରେ ମରିନି ମୁର୍ଦାର ହେଲେ କେମିତି?
I କଥା ଲୋ ମା, ତା ନୁହଁ, ଇଞ୍ଜିନ ଭିଡ଼ିବ କିଏ?
ଆଲୋ ଇଞ୍ଜିନ।
ଆଉ କଣ?
ଆଇ ଯୋଉ ଚେନ୍ ଭିଡ଼ିଲା କିଏ?
ହୋ ଜେଜେ, ସେ ଦିଟାକ ଏକା କଥା।
ତ ଭଙ୍ଗା ଟିଣ।
ହେ
ହଁ।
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 ଆଜ୍ଞା, ପାଲା ହଉଛି ଓଡ଼ିଶାର ତଥା ଏ ଭାରତ ବର୍ଷର ବିଦଗ୍ଧ କଳା।
ହେଲା।
ହଁ, ସେଇ ଯୋଉ କଳା।
କଥାଟା ନୁହଁ।
ଶ୍ରେଷ୍ଠ କଳାରେ ଶ୍ରେଷ୍ଠ କଳା।
ବିଦଗ୍ଧ କଳା କହୁନୁ।
ହଁ, କେତେ କହୁଛୁ ଯେ?
ବିଦଗ୍ଧ କଳା, ଶ୍ରେଷ୍ଠ କଳା, ସାଂସ୍କୃତିକ କଳା ହେଲା ଧନପାଲା।
ହଁ।
ଏହି କଳାକୁ ବିକଳାଙ୍ଗ ନ କରି କ୍ଷୁଦ୍ର କଳାକାର ହିସାବରେ ଏ ରଙ୍ଗିନୀ ରଙ୍ଗମଞ୍ଚରେ ପଦାର୍ପଣ କରି ରୁଢୀଭୂତ ହୋଇଥିବା ମୋର ମାତୃକଳପା, ଭଗିନୀ କଳପା, ଆବାଳ ବୃଦ୍ଧ ବନିତା ତଥା ଗୁରୁଦେବଙ୍କ ପଦାରବିନ୍ଦକୁ ଲକ୍ଷ୍ୟ କରି ଶରତ ଭାଇ ଆମେ ହେବା ଲକ୍ଷ୍ୟ ବାଟର ବାଟଇରେ।
ଏ ଖୁଡି, ତୁ ବାଟେଇ ମାନେ ତୁ କଣ ବୁଝୁଛୁ?
କଣ ହେଲା ପୁତୁରା? ପୁତୁରା, ପଥିକ।
ପଥିକ ମାନେ?
ବାଟୋଇ।
ବାଟେଇ ମାନେ?
ପଥିକ।
ହେ ଭାଇ, ତମେ ଦି ଜଣ କାଇଁ ସେମିତି ହଉଛ?
ଆଲୋ, ତାର ଭାଗୁନି କି ମୋର
ସେ ଦି
ମଞ୍ଜି ହେଇଗଲା।
ଶରତ ଭାଇ ଆଜ୍ଞା, ପାଲା ହଉଛି ସତ ସାହିତ୍ୟ ଚର୍ଚ୍ଚା। ଯେହେତୁ ବେଦାନ୍ତ, ଛାନ୍ଦ, ପ୍ରବନ୍ଧ, ଗୀତା ଉପସଂହିତାକୁ ନେଇ ପାଲା।
ଛାତି ଛାତି କୁଞ୍ଜକୁ ପଳେଇ ଆସିବି।
ଆଉ
ବୋଝା।
ପୂର୍ବରୁ ମୃଦଙ୍ଗ ନାମ ଧରି ଡାକିବ।
ହଁ, କଣ ଡାକିବ ଲୋ?
ମହାମନ୍ତ୍ର ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
କଣ?
ହରେ
ହଁ,
ହରେ ରାମ ହରେ ରାମ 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 ହରେ ହରେ।
ରାମ ରାମ କିରେ କିରେ।
ଏତିକି ତ ବହିଲେଇ ତୁ ଆଉ।
ଏ ହରେ ହରେ।
ଝାଳ ପଡୁଛି ଭାଇ।
ହଁ, ତୋର ପ୍ରବଳ ବହି। ହଉ,
ମହାମନ୍ତ୍ର ଟିକେ ମୃଦଙ୍ଗ ଭାଜିବ ଟିକେ ମଞ୍ଚରେ
ଦେଖି କଣ ଭଜିବ ଦେଖି।
ହଁ।
ମୃଦଙ୍ଗ ଡାକିବ।
ହଁ,
ବୋଲ
ଆରେ ଭାଇ, ପ୍ରୋବ୍ଲେମ ଟା କଣ ହେଲା?
କଣ କହୁଛି? ଖୋଲ ତ।
ରାଧା କୃଷ୍ଣ ବୋଲ ତ ଧଗିତା ଫିଟା ତିନି ଧେଇ ଦରଡ଼ ଧେଇଆ ତା ତା ଧରାକୃତ ଶ୍ରୀ ରାଧା ମାଧବ ପଦାରବିନ୍ଦେ ଚିତ୍ତ ଦେ ତାଳ ଦେ ଲୟ ଦେ।
ହଁ ହଁ,
କେମିତି ହଉଛି ବାପା?
ଗୋସେଇକିଆ, ତମ ପାଟିରେ ଯେମିତି ତମ କହିଦେଲ, ହାତରେ ବାଜିବ ତ?
କେଜାଣି
ପାଟି କହିବ, ହାତ କହିବ, ତମ ଚୁଟି ମଧ୍ୟ କହିବ।
ଯଦି ବା ତମର କିଛି ନ କହିବ, ତାହେଲେ ଛୋଟ ପିଲା କୋଉଠି ଅଛନ୍ତି ତାଙ୍କୁ
ହଁ, ଖୋଜି ଖୋଜି
ଏଇ ଯୋଉ
ଡାକିବି, ସିଏ ବି ବଜେଇବ।
ମଉସା ଭାଇ ଏପଟେ ହେଇଛି।
ହଁ, ସିଏ ନଣ୍ଡା ବଜେଇବ ଫିଟିଙ୍ଗ ହେଇକି ପୁରା।
ଶରତ ଭାଇ ଲକ୍ଷ୍ୟ ଦିଅ, ବାଜୁ ନ ବାଜୁ ଦେଖିବା।
ହଁ, ଦେଖି ବଜେଇଲୁ, ବଜା।
ବାଜିବ ଧ କଟ ଧ କଟ ଧ କଟ ଧ କଟ ଧରଣୀ ଧରାକୃତ
ତ
ଧରଣୀ ଧରାକୃତ ଦିତି ତିନି ଧ୍ରୁପତ ବୀର ସମୀର ତଟ ବିପିନ ବଇଁଶୀ ଭଟ୍ଟ
ବିପିନ ବଂଶୀ ଭଟ୍ଟ।
ବିପିନ ବଇଁଶୀ ଭଟ୍ଟ ଧ୍ରୁପତ ଧ୍ରୁପତ ବୀର ସମୀର ତଟ ଶ୍ରୀ ରାଧା ମାଧବ ପଦାରବିନ୍ଦ ଶ୍ରୀ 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 ପଦାରବିନ୍ଦେ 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 ଚିତିଆ ତା ତା।
ଆ ଚିତ୍ତ ଦେ ମନ। ଏ ବାପା, ତୋ ହାତଟା ଦେଖିରେ
ଆରେ ତମେ କଣ ଜ୍ୟୋତିଷ ହାତ ଦେଖୁଛ?
କଣ ଦେଖିବ, ସବୁ ଘୋରି ହେଇଗଲି।
ଘୋରି ହେଇଗଲେ। ମନା କରୁଛି ବେଣା ବୁଦା ମୂଳେ ବସିନି, କାହାକେ ବସିଲା ଯାଇକି?
ଏ ସିଏ ମାଇତ୍ରେ ବେହେରା ଲୋକ ବୋଲି ତାକୁ କଣ ସେମିତି କଥାଟା କହିବ?
ଆଉ କଣ ସେ ତଡ଼ା ପକେଇ ଖାସ ବସିଲେ ସେ ବେଣା ମୂଳକୁ ଉପାଡ଼ିଲେ ହାତ ରହିବ।
ଏ ଶରତ ଭାଇ, ପଦୁଟିଏ ପ୍ରଭୁଙ୍କର ଉଦ୍ଦେଶ୍ୟରେ ଗାଅ।
ହଁ, ପ୍ରଭୁଙ୍କ ତ କୁଞ୍ଜ ବାଦ୍ୟ ବଜେଇଲେ, ସେ ପ୍ରଭୁଙ୍କ ଦୋଷରେ ଗାଇବା ବୋଧେ। ଆଉ
ଝୁରି କଦମ୍ବ ଆଉ
ଏଇ ହେଇ ହେଇ
ଝୁରି ଯମୁନା, ରାଧା ଶିବନି ତାକୁ ହୋଇଛି ମନା। ରାଧା ଶିବନି ତାକୁ ହୋଇଛି ମନା।
ହେଇ ହେଇ।
ଝୁରେ କଦମ୍ବ ଆଉ ଝୁରେ ଯମୁନା,
ଝରେ ଯମୁନା।
ବଜା ବାଇଶି ବଜାନା ବଜାନା ରେ ରାଜା ଝୁରେ କଦମ୍ବ ଆଉ ଝୁରେ ଯମୁନା। ରାଧିକା ଶୂନ୍ୟ ନୁହେଁ ନୟନ ଦେଖିବ କିବି ଚତୁର୍ଦ୍ଧା ମୂରତି, ନୀତି ଖସି କୋଳେ ଦେଇ ଯିବେ ସେ କେମିତି? ବାହୁନି ବାହୁନି ରାଇ ପଡ଼ିଛନ୍ତି ଘୁମାଇ,
ବାହୁନି ବାହୁନି ରାଇ
ପଡ଼ିଛନ୍ତି
ରାଇ।
ମୋ କଳା କହ୍ନେଇ ଅବୁଝ ହୁଅନା,
ମୋ କଳା କହ୍ନେଇ ଅବୁଝା ହୁଅନା।
ଝୁରେ କଦମ୍ବ ଆଉ ଝୁରେ ଯମୁନା,
ଜୋରେ କଦମ୍ବ
କଦମ୍ବ ଆଉ
ଜୋରେ ଯମୁନା।
ଏ ମଣି ମଣି ମଣି, ପିଲାଦିନ କଥା ଭୁଲି ଗଲୁଣି?
ଆରେ କଣ ହେଲା ମଣି?
ଗାଛି ଗଲେ ଗାଏ କୁମୁର କଥା ତାଙ୍କ ଚାହାଣୀ ଚୁଡ଼ା ଭଜା ଖାଇ ପୁରା ଶିଖିଗଲୁ।
ଆଏ ମାଇତ୍ରେ କଥା ତା ନୁହେଁ, ତା ନୁହେଁ, ଟିକେ ସମ୍ପୂର୍ଣ୍ଣ ପରିଚୟ ଦିଅ।
ଆଉ ମୈତ୍ରେ, ଶ୍ରୀ ଶ୍ରୀ
ହଁ,
ଆମେ ନେଇ ପଳେଇଲା ଚାରିଟା।
ନୀଳାଚଳ ନିଖିଳ ଉତ୍କଳ ସଂଘ ପାଲା ପରିଷଦର ଯୁବଜ୍ୟୋତି ଗାୟିକା ସୁଶ୍ରୀ ଶ୍ରୀମତୀ ଚିନ୍ମୟୀ ଶତପଥୀ ପେଣ୍ଡାଲ ମଧ୍ୟରେ ଉପସ୍ଥିତ ହେଲଣି।
ଆଜ୍ଞା।
ଡମରୁର ମନ୍ଦିର ଖୋଲିବେ, ଘଣ୍ଟା ଘଣ୍ଟି ବାଜିବ, ଭୋଗରାଗ ହେଇଛି ଭଲ, ଭୋଗତକ ମୁଁ ଖାଇବି।
ଖୋଲିବେ ହେଇଛି ଭଲ। ହଁ
ହାତୀ କାଟା ବୁଢା ତମେ ନବ।
ନାଇଁ ନାଇଁ, ମୋ ନାନୀ ନବ। କାଇଁ ମୋ ନେଲେ କଣ କରିବି ତାକୁ?
ନଉ, ତୁ ଧୂପ ଦେବୁ।
ହଁ।
ହା, ମୁଁ ନେବିନି।
ଏ ବୋ, ଛାଡ଼ିଦେ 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 ଛାଡ଼ିଦେ।
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ଯିବା ଯାଅ, ଆଗକୁ ଆସୁଛି ପହିଲି ରଜ। ଗୁରୁ ଗୋବିନ୍ଦ ଗଦାଧର।
ତମ ବଂଶ ଅଦା ଚୋର, ତମ ବଂଶ ପିଆଜ ଚୋର, ଶୁଣ୍ଠି ଚୋର।
ଆରେ ତମ ବଂଶ ଲଙ୍କା ଚୋର, ତମ ବଂଶକୁ ଆଡ଼େଇ ପଦା କର।
ମାଲୋ ନାରାୟଣ ମତେ
ଆରେ କରୁଣା କର।
କରୁଣା।
ସେଇ ଗୋଟା କର।
ହଁ।
ଜଗଦମ୍ବା ହେ ଜଗଦମ୍ବା, ତମ ଗୋଡ଼ ହାତ ଲମ୍ବା ଲମ୍ବା ବସିକା ଚୁଡ଼ା କଦମ୍ବା, ତମ ଉପରେ କୋଉ ବମ୍ବା ମଲା ଯା ତୋ ବଙ୍ଗା ଟିଣ।
ତମ ଉପରେ ପଡୁ ବମ୍ବା।
ଥାକ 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 ତାକ ଧିକି ଦା ଦି ଦଡ଼
ଆଗରେ ପୁରା କୋଲାପ ହେଇଯାଉଛୁ କିରେ।
ବୋଲ ଶ୍ରୀମନ ଶ୍ରୀ ବିଶ୍ୱସ୍ରଷ୍ଟା ବିଶ୍ୱକର୍ତ୍ତା ବିଶ୍ୱନିୟନ୍ତା ଜଗତର କର୍ତ୍ତା।
ଦେଖ କେମିତି ହଲୁଛି ମୋ।
କେତେ ସେ କୁମ୍ଭାର କିଏ?
ତିନିଟା ଗଢିଲେ।
ଦାମା ସାମା ରାମା।
ସେ ତିନି କୁମାର କିଏ?
କିଏ?
ନା ଭଗବାନ ଭାଗବତରେ ଲେଖିଲେ,
କଣ ଲେଖିଲେ?
କଣ ଲେଖିଲେ?
କହିଲେ ମମ ଆତ୍ମା ମହାଦେବ, ଏ ବ୍ରହ୍ମା ମଦ ଗାତ୍ର ସମ୍ଭବ, ସୁରେଶ ମମ ଭ୍ରାତାଞ୍ଚ, ଆରେ ଲକ୍ଷ୍ମୀ ବିଷ୍ଣୁ ନାରଦ। ଭଗବାନ ବୁଝାଉଛନ୍ତି, କହିଲେ ମୋର ଆତ୍ମା ହେଲେ ମହାଦେବ।
ହେଲା।
କହିଲେ ବ୍ରହ୍ମା ଯେ ମୋହର ନନ୍ଦନ, ତାକୁ ନରମେ ମୋର ମନ, ମୋହର ଭାଇ ହଳ ପାଣି ଲକ୍ଷ୍ମୀ। ଆମ ଶରୀରରେ ବାତ ପିତ୍ତ କଫ ଏକାଠି ହେଲେ ବାବୁରେ ଆମେ ଆଉ ବଞ୍ଚିବାନି।
ନା।
ମୋ ମାଲ ଜଗନ୍ନାଥ ଦାସ ଶ୍ରୀମଦ ଭାଗବତରେ କହିଲେ, କଣ କହିଲେ?
କଣ ଲେଖିଲେ?
କହିଲେ ତ୍ରିନବ ଏକାଦଶୀ
ଦିନ
ନ ଶୁଣେ
କାହାର
ତ୍ରିନବ ଏକାଦଶୀ ଦିନ
ତ୍ରିନବ ମାନେ ସାରେ ବାସ୍।
ଜ୍ୟେଷ୍ଠରେ ଇଏ ତ୍ରି କହିଲେ ତିନି, ଆମ ଶରୀରରେ ତିନି କିଏ ସିନା ବାତ ପିତ୍ତ କଫ
ଆଜ୍ଞା। ହଁ।
ହେଲା।
ଏକାଠି ହେଲେ ମାଲ ଆମେ ବଞ୍ଚିବାନି।
ନା।
ହଁ।
ନବ କହିଲେ ନଅ, ଆମ ଶରୀରରେ ନଅଟା ଦ୍ୱାର ଅଛି, ନବ ଦ୍ୱାର ଶିଥିଳ ହେଲେ ବାବୁରେ ଆମେ ବଞ୍ଚିବାନି।
ହଁ। ହଁ। ବେଶ।
ଏକାଦଶ କହିଲେ 11, ଆମ ଶରୀରରେ 11ଟା ଇନ୍ଦ୍ରିୟ ଅଛି, ଏଗୁଡାକ ଶିଥିଳ ହେଲେ ଆମେ ବଞ୍ଚିବାନି।
11। ବଞ୍ଚିବାନି।
ତ୍ରିନବ ଏକାଦଶୀ ଦିନ ପୁଣି।